ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ।
ମଣିପୁର ହିଂସାକୁ ନେଇ ତେଜିଲା ମହିଳା କଂଗ୍ରେସ। ଗତ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ମଣିପୁର ଜାତିଆଣ ଦଙ୍ଗାରେ ଜଳୁଛି। ଏହି ପରିପ୍ରେକ୍ଷୀରେ ଜଣେ କାର୍ଗିଲ ଯୁଦ୍ଧର ସୈନିକଙ୍କ ପତ୍ନୀଙ୍କୁ ରାସ୍ତାରେ ଉଲଗ୍ନ କରି ଚଲାଇବା, ଗଣଦୁଷ୍କର୍ମ କରିବା ଓ ହତ୍ୟା କରିବା ଘଟଣାକୁ ନେଇ ସାରା ଦେଶକୁ ସ୍ତବ୍ଧ କରିଛି। ଏପରିକି ଘଟଣାକୁ ବିଶ୍ୱ ସମୁଦାୟ ମଧ୍ୟ ନିନ୍ଦା କରିଛନ୍ତି। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ମଣିପୁର ଜଳୁଥିବା ବେଳେ ବିଦେଶ ଭ୍ରମଣରେ ଲାଗିଛନ୍ତି। ଦିଲ୍ଲୀର ନିର୍ଭୟା ଘଟଣାରେ କ୍ୟାଣ୍ଡେଲ ଜାଳୁଥିବା ବିଜେପି ଦଳ, ବିଜେଡି ଦଳ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନାରୀର ସମ୍ମାନ ରକ୍ଷା କରିବାରେ ବିଫଳ ହୋଇଥିବା ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମଣିପୁରରେ ଶାନ୍ତି ପ୍ରତିଷ୍ଠା ଓ ମଣିପୁର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ବନଜା ପଣ୍ଡା ସଂଯୋଜନା କରିଥିବା ବେଳେ ପ୍ରଦେଶ କଂଗ୍ରେସ ମୁଖପାତ୍ର ପୀତବାସ ପଣ୍ଡା, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଚିନ୍ମୟ କୁମାର ହୋତା, ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ଉପସଭାନେତ୍ରୀ ସୁପ୍ରଭା ଦାସ, ଜିଲ୍ଲା ମହିଳା କଂଗ୍ରେସ ଉପସଭାନେତ୍ରୀ ରଞ୍ଜିତା ପ୍ରଧାନ, ସ୍ୱପ୍ନାରାଣୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଗୀତାଞ୍ଜଳି ସାହୁ, ସମ୍ପାଦକ ସୁନୀତା ସାହୁ, ସବିତା ନାୟକ, ରୀନା ନାୟକ, ପଦ୍ମା ମହାରଣା, ସିଦ୍ଧାନ୍ତ କୁମାର ସାହୁ ପ୍ରମୁଖ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ବନଜା ପଣ୍ଡା। ଦେଖନ୍ତୁ, ମଣିପୁରରେ ଯେଉଁ ମହିଳାମାନଙ୍କ ସହିତ ଯେଉଁ ଅତ୍ୟାଚାର ଅନ୍ୟାୟ ହେଲା, ନରେନ୍ଦ୍ର ମୋଦିର ପାଟିରୁ ବି କଥା ବି ବାହାରୁନି। ନିହାତି ଅମାନବୀୟ ମାନେ ଘଟଣା ହେଲା। ତ ସେଇଟା ହେଉଛି କାର୍ଗିଲ ୱାର୍ରେ ତାଙ୍କ ହଜବେଣ୍ଡ ତାର ଇଏ ୱାର୍ ଲଢ଼ିଥିଲା। ସେଇ ଟାଇପ୍ର ଯଦି ଲେଡ଼ିସ୍କୁ ଯଦି ନ୍ୟାୟ ମିଳୁନି, ଚୁପ୍ ଅଛନ୍ତି, ଫରେନ୍ ଯାଉଛନ୍ତି ବୁଲିବା ପାଇଁ, ଚୁପଚାପ ଅଛନ୍ତି, ମୁହଁ ବି ଖୋଲୁନାହାନ୍ତି। ସେଥିପାଇଁ ଆମର ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କର ଅଧୀନତାରେ ଆମକୁ ଆଦେଶ କ୍ରମେ ଆମେ ସବୁ ଜିଲ୍ଲାରେ କରୁଛୁ। ମୁଁ ବି ଆଜି ବ୍ରହ୍ମପୁରରେ ପ୍ରତିବାଦ ସଭା କରୁଛି।
ଆପଣ ଜାଣନ୍ତି, ଗତ 3 ମାସ ହେଲା ମଣିପୁର ଜଳୁଛି। ଏ ପରିପ୍ରେକ୍ଷୀରେ ଏକ ମହିଳାକୁ, ଯାହାର ସ୍ୱାମୀ ଆର୍ମିରେ ଥିଲେ ଏବଂ କାର୍ଗିଲ ଯୁଦ୍ଧ ଲଢ଼ିଥିଲେ, ତାକୁ ଉଲଗ୍ନ କରି ହତ୍ୟା କରାଗଲା, ରେପ୍ କରାଗଲା ଏବଂ ରାଜରାସ୍ତାରେ ଚଲାଗଲା ତାଙ୍କୁ। ଦୁର୍ଭାଗ୍ୟର କଥା, ଦିଲ୍ଲୀର ନିର୍ଭୟା କାଣ୍ଡରେ କ୍ୟାଣ୍ଡେଲ ଜାଳୁଥିବା ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଉଭୟ ନୀରବ ଏବଂ ମୌନବ୍ରତ। ଏହି ପରିପ୍ରେକ୍ଷୀରେ ଆଜି ମହିଳା କଂଗ୍ରେସ ସାରା ରାଜ୍ୟ ତମାମ ଆ ବିରୁଦ୍ଧରେ ପ୍ରତିବାଦ କରୁଛି। ଆମେ ବ୍ରହ୍ମପୁରରେ ପ୍ରତିବାଦ କରୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣାରେ ମୁହଁ ଖୋଲନ୍ତୁ, ପ୍ରତିବାଦ କରନ୍ତୁ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।